ନମସ୍କାର ସୁଧୀ ସଜ୍ଜନ ମଣ୍ଡଳୀ। ଆଜି ଦାଢ୍ୟତା ଭକ୍ତିର 17 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦମାଧବଂ ପ୍ରଭୁ। 17 ଅଧ୍ୟାୟ, ଝୋଲିଆ କବୀର ସମ୍ବାଦ। ଚୈତନ୍ୟ ଦେବ ଅତି ଭାବେ କହି ମନ ରାଜା ଆଗେ, ଅତି ଆନନ୍ଦ ଦିବ୍ୟ ରସ କେବଳ ଶ୍ରବଣେ ପୀୟୂଷ। ହେ ମନ ହୁଅ ସାବଧାନ, ଚଞ୍ଚଳ ନ କର ତୋ ମନ। ଏ ବଡ଼ ଆଚମ୍ବିତ କଥା ଶୁଣି ଖଣ୍ଡିବୁ ଭବ ବ୍ୟଥା। ଆନନ୍ଦେ ଶୁଣ କର୍ଣ୍ଣପୁଟେ ଯେ ପୁଣ୍ୟ ଗଙ୍ଗା ନଦୀ ତଟେ ହିଙ୍ଗୁଳ ମନ୍ଦିରେ ତା ଘର, ନାମ ତା ଝୋଲିଆ କବୀର। ଦାରା ତନୟ ତାର ନାହିଁ, ସେ ନିଜେ ମାତା ପୁତ୍ର ଦୁଇ। ଏମନ୍ତେ ଥାନ୍ତି ବେନିଜନ, ଜାତିରେ ଅଟନ୍ତି ପଠାଣ। ଅତ୍ୟନ୍ତ ଦରିଦ୍ର ଜୀବନ, କଷ୍ଟରେ ବଞ୍ଚୁଥାଇ ଦିନ। ବସ୍ତ୍ର ଖଣ୍ଡିଏ ନୀତି ନୀତି ଋଣ କରିଣ ବୁଣୁଥାନ୍ତି। ସେ ବସ୍ତ୍ର ଖଣ୍ଡି ବିକି ନିତ୍ୟେ ରଖନ୍ତି ସାହୁ ମୂଳ ଯେ ତହୁଁ ଯେତକ ମିଳିଥାଇ ପ୍ରାଣ ପୋଷନ୍ତି ତାହା ଖାଇ। ଦୈବ ଯୋଗରେ ଭିଖାରୀ ଯୋଗିଆ ବର ବ୍ରହ୍ମଚାରୀ ବିପ୍ର ବୈଷ୍ଣବ ଯେ ସନ୍ନ୍ୟାସୀ ତାହାର ଦ୍ୱାରେ ଯେବେ ଆସ ପ୍ରକାଶ କରନ୍ତି ସେମାନେ ତାଙ୍କ ଅତି ଶ୍ରଦ୍ଧା ମନେ। ଯେ ଅବା ତାର ଘରେ ଥାଇ ଦିଅଇ ତାର ପାଶେ ନେଇ। ମାତା ନନ୍ଦନ ବେନି ପ୍ରାଣୀ କହିଣ ସୁଧା ସମବାଣୀ। କଞ୍ଚା ସିଝାରୁ ଯେତେ ଥାଇ ଯେ ଯାହା ମାଗେ ତାହା ଦେଇ, ନାହିଁ ବୋଲିବା ପଦ ତାର ତୁଣ୍ଡରୁ ନୋହଇ ବାହାର। ଏମନ୍ତେ ବଞ୍ଚୁଥାଇ ଦିନ କରିଣ ଶ୍ରୀହରି ଭଜନ। ଦେଖିଲେ ସାଧୁଜନ ଗୋଷ୍ଠୀ ସେଠାରୁ ନ ଆସଇ ଉଠି। ଯଦି ସେ ଗୃହ କର୍ମେ ଥାଇ ଯେ ଯାହା ମାଗିଲେ ତା ଦେଇ। ପ୍ରଭୁ ପଦାରବିନ୍ଦ ଗତେ ନିବେଶୀ ମନ ଅନୁବ୍ରତେ। ସକଳ ଜନେ ଦୟା କରେ ବିକଳ ଦୁଃଖୀ ଜନଠାରେ। ଏହି ପ୍ରକାରେ ବଞ୍ଚେ ଦିନ ନ ଜାଣେ ଅନ୍ୟ କଥା ମାନ। ଏମନ୍ତ କେତେ ଦିନ ଅନ୍ତେ ତା କୀର୍ତ୍ତି ପୁରିଲା ଜଗତେ। ଯହୁଁ ଶୁଣିଲେ ତା ଚରିତ ପ୍ରଶଂସା କଲେ ଅପ୍ରମିତ। ଲୋକେ ବୋଇଲେ ଧନ୍ୟ ଧନ୍ୟ ଝୋଲିଆ କବୀର ଜୀବନ। ଏତେ ଦରିଦ୍ର ଜନ ହୋଇ ଯେ ଯାହା ମାଗିଲେ ଦିଅଇ, ଏଡ଼େ କୁଶଳ ତାର ମତି ବୋଲିଣ ପ୍ରଶଂସା କରନ୍ତି। ବଞ୍ଚଇ ପର ଉପକାରେ ନାମ ଭଜନ ନିତ୍ୟ କରେ। ଏମନ୍ତ ହୋଇ ଦଶ ଦିଶେ ଯଥା ଦଶ ଜଗତେ ପ୍ରକାଶେ। ତାହା ଜାଣିଲେ ଭଗବାନ ବିଡ଼ିବା ପାଇଁ ତାର ମନ। ତକ୍ଷଣେ ବିଶ୍ୱରୂପ ହୋଇ ବିଜୟ କଲେ ଭାବଗ୍ରାହୀ। ଅତି ଦୁର୍ବଳ ବିପ୍ର ଗୋଟି ଚାଲନ୍ତେ ପଡ଼ୁଅଛି ଝୁଣ୍ଟି। ଛିଣ୍ଡା ଲେଙ୍କଡ଼ା କନା ଧଡ଼ି ଅଶେଷ ଗଣ୍ଠି ଅଛି ପଡ଼ି। ତହୁଁ ଖଣ୍ଡିକ ପିନ୍ଧି ହରି ଖଣ୍ଡେ ଦୋସଡ଼ା ଛନ୍ତି ଧରି। ଅତ୍ୟନ୍ତ ଦରିଦ୍ର ରୂପରେ ବିଜୟ କଲେ ତାର ପୁରେ। ଧୀରେ ଚାଲନ୍ତେ ବ୍ରହ୍ମରାଶି ଖଣ୍ଡ ଦୂରରେ ବସି ବସି। ଯାହାକୁ ଦେଖିଲେ ପଚାରି କାହିଁଗେ କବରୀର ପୁରୀ ପୁରୀ ପ୍ରଭୁ ଆଉ ଅଛଇ କେତେ ଦୂରେ ଦେଖାଇ ଦିଅ କି ନାମରେ। ଆମ୍ଭେ ହୋ ଯିବୁ ତାର ପାଶେ କିଛି ମାଗିବାର ଆସେ। ଏମନ୍ତ କହି ଜନାର୍ଦ୍ଦନ ସେଠାରୁ କଲେ ଗମନ। ତେଣୁ କବୀର ଆସୁଅଛି ଘରେ ତା ଅନ୍ନ ନାହିଁ କିଛି। ବସ୍ତ୍ର ଖଣ୍ଡିଏ ଅଛି ଧରି ବିକ୍ରି କରିବ ବୋଲି କରି। ଧରେ ତା କିଛି ନାହିଁ ଯେଣୁ ଚଞ୍ଚଳ ଯାଉଛି ସେ ତେଣୁ। ତେଣୁ ଆସନ୍ତି ଦାମୋଦର ଭେଟ ପଡ଼ିଲେ ସେ ଦାଣ୍ଡର। ଲୋକେ ବୋଇଲେ ତହିଁ ଥାଇ ଏଇଠି କବୀର ଅଟଇ। ତାହା ଶୁଣିଣ ଚକ୍ରପାଣି କବୀର ମୁଖ ଚାହିଁ ବଣି। ଶୁଣ ହେ ଝୋଲିଆ କବୀର ଆମ୍ଭେ ଆସିଛୁ ତୋହଠାର। ଚାରିଦିଗରେ ତୋ କୀରତି ଶୁଣି ଯେ ଥାଉ ନୀତି ନୀତି। କବୀର ପ୍ରାୟ ଏକ ଜଣେ ନାହିଁ ନଥିବ ହେ ଭୁବନେ। ଦରିଦ୍ର ହେଲେ କିସ ହୋଇ ଯେ ଯାହା ମାଗିଲେ ଦିଅଇ। ହେମନ୍ତ ଶୁଣି ଆମ୍ଭେ କର୍ଣ୍ଣେ ଅତି ଭରସା କରି ମନେ। ଆସିଣ ଅଛୁ ତୋର ପାଶେ କିଛି ହିଁ ମାଗିବାର ଆସେ। ଦିଅ ନ ଦିଅ ତୋର ମନ କହିଲୁ ସ୍ୱରୂପ ବଚନ। ତା ଶୁଣି ଝୋଲିଆ କବୀର ବିପ୍ରଙ୍କୁ କଲା ନମସ୍କାର। ବୋଇଲା ଶୁଣ ହୋ ଗୋସାଇଁ ଏହା ଯେ କହିଲ କିମ୍ପାଇଁ। ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁରି। ମୋଛାର କେତେକ ଶକତି ଦେବାକୁ ହେବ ମୋର କତି। ହେଲେ କି ମାଗୁଛ ଗୋସାଇଁ କହ ଶୁଣଇ କି ନା ମୁଇଁ। ତା ଶୁଣିଣ ପ୍ରଭୁ ଦାମୋଦର ଅଶେଷ ବ୍ରହ୍ମାଣ୍ଡ ଠାକୁର।
ମେଘ ଗମ୍ଭୀର ଧୀର ବାଣୀ କହନ୍ତି ପ୍ରଭୁ ଚକ୍ରପାଣି, ଦେଖ ମୁଁ ଦରିଦ୍ର ବ୍ରାହ୍ମଣ, କବୀର ଭଲେ ଏହା ଶୁଣ, ବସ୍ତ୍ର ଖଣ୍ଡିଏ ମୋତେ ଦିଅ, ଅଶେଷ ଲୋକେ ଯଶ ପାଅ, ଅଧିକ କି କହିବି ତୋତେ, ଏତିକି ମାଗିଲି ଯୁକତେ ପ୍ରଭୁ। ତା ଶୁଣି ଝୋଲିଆ କବୀର ବୋଇଲା, ଶୁଣ ବିପ୍ରବର, ଏ ମୋର ସାକ୍ଷ୍ୟକୁ ବିଚାରି ଯାହା ଦିଅଇଥିବ ହରି, ତେତେକେ ସନ୍ତୋଷ ହୋଇବ, ମୋହର ଭାଗ୍ୟରେ ଲାଗିବ। ଏମନ୍ତ ବୋଲି ବସ୍ତ୍ର ଧରି ଭାଙ୍ଗି ଥୋଇଲା ଯତ୍ନ କରି, ଆରେକ ଖଣ୍ଡେ ହସ୍ତ ଥୋଇ ବାକ୍ୟ କହିଲା ଚାଟୁଆଇ। ଖଣ୍ଡେକ ବିପ୍ର ହସ୍ତେ ଧରି ଭାଙ୍ଗି ଥୋଇଲା ଯତ୍ନ କରି, ବୋଇଲା ଘେନ ହେ ବ୍ରାହ୍ମଣ। ତା ଶୁଣି କମଳା ରମଣ ଅତି ଆନନ୍ଦ ହୋଇ ମନେ ପିନ୍ଧିଲେ କବୀର ବଚନେ। ଛିଣ୍ଡା ଲେଙ୍କଡ଼ା କନା ଯେତେ ପିନ୍ଧିବା ଦୋସଡ଼ା ସହିତେ, ଅନ୍ତର କରି ତା ପକାଇ ରହିଲେ ଆନନ୍ଦିତ ହୋଇ। ତା ଦେଖି ବୋଲଇ କବୀର, ହେ ବିପ୍ରବର ବିଜେ କର, ମୁଁ ଏବେ ଯାଉଛି ତ୍ୱରିତେ ଏ ଖଣ୍ଡ ବିକିବା ନିମନ୍ତେ। ଦେଖ ମୋ ଦୁଃଖ ବିପ୍ରବର, ବିକି ଆଣିଲେ ଘରେ ମୋର କୁଟୁମ୍ବ ଯାକ ସୁସ୍ଥ ହୋଇ ଭୋଜନ କରିବେ ଗୋସାଇଁ, ନୋହିଲେ ଉପବାସ ଥିବେ, ତେଣୁ ମୁଁ ଯାଉଅଛି ଏବେ। ତା ଶୁଣି ପ୍ରଭୁ ବ୍ରହ୍ମରାଶି ଅଳପ ମନ୍ଦେ ମନ୍ଦେ ହସି ବୋଇଲେ, ଶୁଣ ହୋ କବୀର, ଜାଣିଲି ଦାତାପଣ ତୋର, କ୍ଷୁଧାର୍ତ ଜନଙ୍କୁ ବସାଇ ଯେ ଅର୍ଦ୍ଧ ଭୋଜନ ଦିଅଇ, ତହିଁ ଯେ ଫଳ ନାହିଁ କିଛି, ଅଧିକ ପାତକ ଲେଖିଛି। ଆବର ବିପ୍ରଙ୍କର କରେ ଦାନ ଦିଅନ୍ତି ଯେଉଁ ନରେ, ଯେବେ ତା ଦକ୍ଷିଣା ନ ଦଇ ତହିଁରେ ଫଳ ଆଉ ନାହିଁ। ନୋହିଲେ ଦେଉଳ ଅଟାଲି ବାଙ୍କି ପୋଖରୀ ଥିବ ଖୋଳି, କୁପାଦି ତଡ଼ାଗ ସହିତେ ଆବର ଧର୍ମ ହୋଇ ଯେତେ, ଏମାନ ପ୍ରତିଷ୍ଠା ନ କଲେ ଫଳ ମିଳିବ କାହୁଁ ବଲେ। ପତି ନଥିଲା ପତ୍ନୀ ପ୍ରାୟ, ଏସବୁ ବିଅର୍ଥକୁ ଯାଏ, ଏଣୁ ମୁଁ କହୁଅଛି ତୋତେ, ଆବର ଖଣ୍ଡି ଦିଅ ମୋତେ ପ୍ରଭୁ କରୁଣାମୟ। ଦୋସଡ଼ା କରି ଆମ୍ଭେ ଯାଉ, ତୋର କିରତି ରହିଥାଉ, ନୋହିଲେ ନଦୀ ସହି ଶୋଭା, ଅଧିକ କି କହିବି ଅବା। ଦେଖ ମୁଁ ଦୁଃଖୀ ବିପ୍ରବର, ଏଥିରେ ସଂଶୟ ନ କର। ତା ଶୁଣି କବୀର ତ୍ୱରିତେ ଆବର ଖଣ୍ଡ ଧରି ହସ୍ତେ ବ୍ରାହ୍ମଣ ହସ୍ତେ ଦେଲେ ନେଇ, ବୋଇଲେ ଶୁଣ ହୋ ଗୋସାଇଁ, ଏବେ ବହନ ବିଜେ କର, ମୋରେ କରୁଣା ରଖି ତୋର। ତା ଶୁଣି ପ୍ରଭୁ ନାରାୟଣ କରିଣ ଅନେକ କଲ୍ୟାଣ, ସେଠାରୁ ବିଜେ କରିଗଲେ ପିନ୍ଧା ଦୋସଡ଼ା ପାଇ ବଲେ। ଏଣେ କବୀର ଗଲା ଚଳି, ଏକାନ୍ତ ସ୍ଥାନେ ଯାଇ ମିଳି ବସିଲା ନିଶ୍ଚଳ ଆସନେ, ହରିଙ୍କି ଚିନ୍ତା କଲା ମନେ। ବୋଇଲା, ହେ ମହାମେରୁ, ଅଶେଷ ପ୍ରାଣୀଙ୍କର ଗୁରୁ, ତୁମ୍ଭର ସଞ୍ଚିବାର ଅନ୍ନେ ପ୍ରାଣୀ ପୋଷନ୍ତି ପ୍ରାଣୀମାନେ, ଏଣୁ ମୋ କୁଟୁମ୍ବର ଚିନ୍ତା ବୁଝ ହେ ପ୍ରଭୁ ଜଗଜିତା। ଏମନ୍ତ ବୋଲି ସୁଖେ ବସି ମୁଖେ ଶ୍ରୀ ହରି ନାମ ଘୋଷି, ଏଣୁ ଯେ ଗଲେ ଜନାର୍ଦ୍ଦନ, ଏ ପ୍ରଭୁ କାଳୀୟ ଦର୍ଦନ। ଗ୍ରାମରୁ ବାହାର ହୋଇଲେ, ବିପ୍ର ସ୍ୱରୂପ ଗୋପ୍ୟ କଲେ, ଭକତ ଭାବେ ଭାବଗ୍ରାହୀ ଭାବେ ଗୋପାଳ ରୂପ ହୋଇ। ତକ୍ଷଣେ ଭାର ଗୋଟି କରି ଅଶେଷ ଦ୍ରବ୍ୟ ଛନ୍ତି ଭରି, ସରୁ ଚାଉଳ ମୁଗ ଯାଇ ଘୃତ ନବାତ ଦୁଗ୍ଧ ଦହି, ହେଙ୍ଗୁ ମରିଚ ଫୁଲ ବଡ଼ି ଲବଣ ସୋରିଷ କଉଡ଼ି, ଏ ଆଦି ନାନା ଦ୍ରବ୍ୟମାନ ସମ୍ପୂର୍ଣ୍ଣ କରି ଭଗବାନ ଭାର ବହିଣ ବନମାଳୀ ଭକତ ହିତେ ଗଲେ ଚଳି। ଅତ୍ୟନ୍ତ ସନ୍ଧ୍ୟା ସମୟରେ ମିଳିଲେ କବୀରର ଦ୍ୱାରେ, ଦ୍ୱାରେ ରହିଣ ନରହରି ଡାକିଲେ ଡାକେ ଗୋଟାଚାରୀ। ତେଣେ ଯେ କବୀରର ମାତା ବସିଣ କରୁଛନ୍ତି ଚିନ୍ତା, ପୁତ୍ର ମୋ ଗଲା ବସ୍ତ୍ର ବିକି ଘରକୁ ନଇଲା କାହିଁକି? କିବା କାରଣ ତାର ହୋଇ ବସ୍ତ୍ର କି ବିକା ହୋଇ ନାହିଁ, ତେଣୁ ସେ ଚିନ୍ତା କରି ଚିତେ ବସିଣ ଅଛଇ ଏକାନ୍ତେ। ଏମନ୍ତ ବୋଲି ବସିବାଳେ ଡାକ ଶୁଣିଲା କର୍ଣ୍ଣ ବିଳେ। ଉଠିଣ ଧାଇଁଲା ତୁରିତେ, ଦ୍ୱାରେ ଦେଖିଲା ଅଦଭୁତେ, ଅତି ବିଶାଳ ବାହୁ ଦୁଇ କରେ କଙ୍କଣ ବିରାଜଇ, ମହାବିଶାଳ ବକ୍ଷସ୍ଥଳ ସୁନ୍ଦର ସୁକଣ୍ଠ କପୋଳ। ରଙ୍ଗ ଅଧର ମନ୍ଦ ହାସେ ସମ୍ପୂର୍ଣ୍ଣ ଚନ୍ଦ୍ରମୁଖ କିସେ, ଏମନ୍ତ ରୂପ ତାଙ୍କ ହେରି ବଚନ କହି ତ ନ ପାରି। ବିଚାର କରଇ ମନର କିସ ଏ ଆଣିଅଛି ଭାର, କାହୁଁ ଏ ଅଇଲା ଯୁକତେ ଏହା ମୁଁ ଜାଣିବି କେମନ୍ତେ। ଏମନ୍ତ ବୋଲି ପଚାରଇ କାହୁଁ ଅଇଲ ବାପା ଭାଇ, କାନ୍ଧେ ବହିଛ କେଡ଼େ ଭାର ରଖିଣ କହ ମୋ ଆଗର।
ତା ଶୁଣି ପ୍ରଭୁ ଦେବରାଏ ବୋଲନ୍ତି, ଶୁଣସି ଗୋ ମାଏ, ତୁମ୍ଭର ପୁତ୍ର ଦାଣ୍ଡେ ବସି ଆମ୍ଭକୁ ଦେଇଛନ୍ତି ପେଶି। କିସ ଅଛଇ ଏଥେ ଦେଖ, ନଇଣ ଭଲ କରି ରଖ। ଊଣା ଅଧିକ ଥିଲେ କେତେ, ଏବେ କହ କି ନା ମୋତେ। ଆମ୍ଭେ ଯେ ମହତ୍ଵ ବୋଲାଉଁ, ପଛକୁ ବୋଲଣା ନ ପାଉଁ। ଏମନ୍ତେ ବୋଲିବାର ଥୋଇ ବଢ଼ାଇ ଦିଅନ୍ତି ଭାବଗ୍ରାହୀ। କବୀର ମାତା ଘେନି ଯାଇ ମନ୍ଦିରେ ରଖି ଆସୁଥାଇ। ଏହି ପ୍ରକାରେ କେତେ ଥର ନେଇଣ ପୂର୍ଣ୍ଣ କଲା ଘର। ଥାଉ ଆଉ ଥୋଇବା ଠାବ ନାହିଁ, ବୋଇଲା ଗଉଡ଼ଙ୍କୁ ଚାହିଁ, ଆଉ କି ଭାର ଅଛି ତୋର, ଘରେ ତ ନାହିଁ ସ୍ଥାନ ମୋର। ତା ଶୁଣି ପ୍ରଭୁ ଜଗନ୍ନାଥ ବୋଇଲେ, ଶୁଣସି ଗୋ ମାତ, ତୋ ଘରେ ଯେବେ ନାହିଁ ସ୍ଥାନ, ମୋ ଭାର ହୋଇଲାଣି ଶୂନ୍ୟ। ଆସିଣ ଦେଖି ଯାଅ ତୁଇ, ପଛେ ଗୋ ଯାଉଅଛି ମୁଇଁ। ତା ଶୁଣି କବୀରର ମାତା ହସି ବୋଲଇ ଏକି କଥା। ପ୍ରଭୁ କରୁଣା ସାଗର। ଆଉ ଦଣ୍ଡକ ମାତ୍ର ରହ, ରନ୍ଧନ କରି ଭୁଞ୍ଜି ଯାଅ, ନୋହିଲେ ଶୀତଳ ମଣୋହି କରି ଯାଅ ରେ ବାପ ଭାଇ। ଚରଚା ନ କରିଣ ଯେବେ, ତୁମ୍ଭଙ୍କୁ ଛାଡ଼ିଦେବି ତେବେ, ପୁତ୍ର ଯେ କି ବୋଲିବ ମୋତେ, ଏକଥା ନୁହେଁ କଦାଚିତେ। ତା ଶୁଣି ବୋଲନ୍ତି ଶ୍ରୀବତ୍ସୀ, ଅଶେଷ ବିଷୟ ଯେ ଅଛି, କ୍ଷଣେ ରହିବା ତୋର ନାହିଁ, ଏବେ ପାଇଲୁ ସବୁ ମୁହିଁ। ଏ ଭାର ବୁହା ମୂଲ୍ୟ ଯାହା, ଆଗଉଁ ପାଇଅଛି ତାହା। ଏମନ୍ତ କହୁ ମଧୁହାରୀ ସେଠାରୁ ଗଲେ ବିଜେ କରି। ଭକତ ବନ୍ଧୁ ଭଗବାନ ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ଏଥି ଉତାରୁ ଶୁଣ ମନ, କବୀର ଜନ ନିମନ। ଅନ୍ନ ଯେ ରନ୍ଧା ବଢ଼ା କଲା, ଯାଇଣ ପୁତ୍ର କୁ ଡାକିଲା। ତା ଶୁଣି କବୀର ହରଷେ ଯାଇ ମିଳିଲା ମାତା ପାଶେ। ବୋଇଲା ଧାତା ମୁଖ ଚାହିଁ, ମୋତେ ଡାକିଲୁ କାହିଁ ପାଇଁ? କାହୁଁ ଯେ ମିଳିବ ଭୋଜନ, କହ ଗୋ ସ୍ୱରୂପ ବଚନ। କିଅ ବା ମଗା ଯଚା କଲୁ, ଉଦ୍ଧାର କରିକି ଆଣିଲୁ, କେଉଁ ପ୍ରକାର ଦେଲେ ହରି, କହ ଗୋ ସଂଶୟ ନ କରି। ପୁତ୍ରର ଏସନ ବଚନ ଶୁଣି ବୋଇଲେ ମାତା ପୁଣ, ବାତୁଳ ହେଲୁ କିରେ ସୁତ, ମୋତେ ଲାଗିଲା ଆଚମ୍ବିତ। ଖାଦ୍ୟ ସାମଗ୍ରୀ କରିବାର ପେଶି ଯେ ଥିଲୁ ଆମ୍ଭ ଘର, ଭାରୁଆ ତା ଆଣି ଦନ୍ତେ ରନ୍ଧନ କଲି ମୁଁ ତ୍ୱରିତେ। ତା ଶୁଣି ଝୋଲିଆ କବୀର ମନରେ କରିଣ ବିଚାର, ମୁଁ ତ କାହାକୁ ନାହିଁ ପେଶି, କେ ଭାର ଦେଇଗଲା ଆସି। ଆନରେ ନୁହେଁ ଏ ଚରିତ, ନିଶ୍ଚୟ ସେ ପ୍ରଭୁ ଜଗନ୍ନାଥ। ହେ ମାତ ଭାରା ବୁହା ବେଳେ ଦେଖିଲୁ କି ଚର୍ମ ଡୋଳେ। ମାତା ବୋଲଇ ଆରେ ସୁତ, ତୁ ତ କହିଲୁ ବିପରୀତ, ଆମ୍ଭର ଦ୍ୱାରେ ଉଭା ହୋଇ ଡାକନ୍ତେ ଅଇଲି ମୁଁ ନାହିଁ। ଦେଖିଲି ଅପୂର୍ବ ସ୍ୱରୂପ, ଯେସନେ ନବଘନ ରୂପ, ଭାରରୁ ଆଣି ମୋର ହସ୍ତେ ବଢ଼ାଇ ଦେଉଥିଲେ ମୋତେ। ମୁଁ ନେଇ ରଖୁଥିଲି ଘର, ପୁରିଲା ମନ୍ଦିର ମୋହର, ତାହାର ଭାର ତୁଚ୍ଛା ହେଲା, ଯିବାକୁ ମେଲାଣି ମାଗିଲା। ମୁଇଁ ଡାକିଲି ନାନା ମତେ, ରହିଲେ ନାହିଁ କଦାଚିତେ, ମୂଲ ମୁଁ ଯାଚିଲି ନ ନେଲେ, ଆଗହୁଁ ପାଇଛୁ ବୋଇଲେ। ଶୁଣି କବୀର ଭାବ ବଳେ ନମିଲା ମାତା ପାଦା ତଳେ, ଉଠି କପାଳେ ଯୋଡ଼ି କର ବୋଇଲା ଧନ୍ୟ ଜୀବ ତୋର। ଏବେ ମୁଁ ତୋର ରୂପ ଦେଖି ସଫଳ କଲି ଚର୍ମ ଆଖି। ମାତା ବୋଇଲେ ରେ ନନ୍ଦନ, ମୋ ଛାର କେତେକ ଜୀବନ, ତୋତେ ମୁଁ ପୁତ୍ର କରି ପାଇ, ତେଣୁ ଦେଖିଲି ଭାବଗ୍ରାହୀ। ଏମନ୍ତ ବୋଲି ପୁତ୍ର କର ଧରି ଚଳିଲେ ନିଜ ପୁର। ବୋଇଲେ ଶୁଣ ଶିରେ ବାବୁ, ଘରେ ତ ପୁରୀ ଅଛି ସବୁ। ଶୁଣି କବୀର ଦେଲା ଚାହିଁ, ମନ୍ଦିରେ କାହିଁ ଠାବ ନାହିଁ। ନାନାଦି ଦ୍ରବ୍ୟମାନଙ୍କରେ ପୁରୀ ରହିଛି ସବୁଠାରେ, ତା ଦେଖି ବିଚାର ମନ ଧନ୍ୟ ମହିମା ଭଗବାନ। ଅତ୍ୟନ୍ତ ଦୀନ ଜନଠାରେ କିବା ଅର୍ଖିତ ନରେ ହୁଅନ୍ତି ଏଡ଼େ ସାପକ୍ଷ, କୋଟି ବ୍ରହ୍ମାଣ୍ଡେ ନାହିଁ ଲକ୍ଷ୍ୟ। ଏମନ୍ତେ ପ୍ରଭୁଙ୍କର ସେବା ଛାଡ଼ି ଯେ ଭଜେ ଅନ୍ୟ ଦେବା, ଧିକତା ଧିକତା ଜୀବନ ବ୍ୟର୍ଥେ ବଞ୍ଚାଇବା ଦିନ। କେବଳ ନର ଦେହ ଭଇ ପଶୁଙ୍କ ପ୍ରାୟ ସେ ବଞ୍ଚଇ। ଏବେ ତୁ ଶୁଣ ମୋ ଉତ୍ତର, ସାଧୁ ଶ୍ରୀକୃଷ୍ଣ ନାମ ସାର। ସଂସାରେ ସତ୍ୟ ହୁଅ କଥା, ଆଉ ସକଳ କଥା ମିଥ୍ୟା।
ଏଣୁଟି ପ୍ରଭୁ ଆଦି ମୂଳ, ଭଜନ କଥା ଆମ୍ଭ ମୂଳ ପ୍ରଭୁ। ଏମନ୍ତ ବୋଲି ମାଏ ପୁଏ ଶ୍ରୀହରି ପାଦେ କରିଲଏ, ଶ୍ରୀହରି ପାଦେ ଦେଇ ମନ ଆନନ୍ଦେ ବଞ୍ଚାଇଲେ ଦିନ କରୁଣା ସାଗର। ଏମନ୍ତ କବୀର ଯଶ ଜଗତେ ହୋଇଛି ପ୍ରକାଶ, ଶୁଣ ସୁମନ ହେତୁ ଦେଇ ଏ ଦାଢ୍ୟତା ଭକ୍ତି ଯେ ଅଟଇ। ଏହା ଯେ ଶୁଣି କରେ ଶ୍ରଦ୍ଧା, ଲାଗଇ ନାହିଁ ପାପ ବାଧା। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କବୀର ବସ୍ତ୍ର ଦାନ ଦାଢ୍ୟ ଭାବେ ମୋକ୍ଷଣେ ନାମ ସପ୍ତଦଶୋଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।